ପୁରାଣ ରହସ୍ୟର ଇଏ ହେଉଛି ଆଜ୍ଞା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ରବିବାର ଦିନ ଏ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରିପାରିବେ। ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ଏବଂ ଯାହା ଜାଣିବା ପାଇଁ ଚାହିଁଛନ୍ତି, ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ପୁରାଣ ମଧ୍ୟରୁ ବା ଭାଗବତ ଗୀତା ମଧ୍ୟରୁ ସୁନ୍ଦର ସୁନ୍ଦର ପ୍ରଶ୍ନ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ, ଆପଣମାନଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ। ତେବେ ଆଜି ଯେଉଁ ପୁରାଣର ଭିତିରି କଥା, ଏ ଭିତିରି କଥା ମାଧ୍ୟମରେ ଜଣେ ବନ୍ଧୁ ପଚାରିଛନ୍ତି, ଭାଗବତରେ ସୁନ୍ଦର ପଦଟେ ଅଛି, ଜୀବ ମାରିଣ ଜୀବ ପୋଷେ, ସେ ଜୀବ ବୈକୁଣ୍ଠରେ ବସେ। ଏହାର ତାତ୍ତ୍ୱିକ ଅର୍ଥଟା ଆଜ୍ଞା କ'ଣ? ନିଶ୍ଚିତ ଭାବରେ ବନ୍ଧୁଙ୍କର କଥାକୁ ରକ୍ଷା କରି ଏହାର ରହସ୍ୟକୁ ଆମେ ନିଶ୍ଚିତ ଉନ୍ମୋଚନ କରିବା। ସିଏ ପୁଣି ପଚାରିଛନ୍ତି ଆଉ ଜଣେ ବନ୍ଧୁ ଯେ ଭାଗବତରେ ଅଛି, ଯିଏ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ତେବେ ଏହାର ପ୍ରକୃତ ଅର୍ଥଟା ଆମେ କ'ଣ ଉପଲବ୍ଧି କରିବା? ଆମେ ତ ଠାକୁରଙ୍କ ନିକଟରେ ପ୍ରସାଦ ଲଗେଇ ସେ ପ୍ରସାଦକୁ ସେବନ କରୁଛୁ, ଆମେ ଗ୍ରହଣ କରୁଛୁ। ତେବେ ଆମର ଭାଗବତରେ ଯେଉଁ କଥାଟି ଅଛି, ପୁନଃଗ୍ରହଣ ନ କରିବା, ଏହାର ତାତ୍ତ୍ୱିକ ଅର୍ଥଟି ଆଜ୍ଞା କ'ଣ? ଆଉ ଜଣେ ବନ୍ଧୁ ପଚାରିଛନ୍ତି, କ୍ଷୀର ଅଇଁଠା ନୀର ଅଇଁଠା, ଅଇଁଠା ଚାରି ବେଦ, ହରିନାମ ତ ସହଜେ ଅଇଁଠା, ନିଅଇଁଠା କେଉଁ ପଦ? ନିଶ୍ଚିତ ଭାବରେ କେଉଁ ପଦଟା ନିଅଇଁଠା ପଦ, ସେ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ମହାଭାରତ ସଂଗ୍ରାମରେ 12ଟି ଆଜ୍ଞା ନିୟମ ରଖାଯାଇଥିଲା, ସେ 12ଟି ନିୟମକୁ ରକ୍ଷା କରି ମହାଭାରତ ସଂଗ୍ରାମ ହେବ। ତେବେ ସେ 12ଟି ନିୟମ କ'ଣ? ଠିକ୍ ଅଛି, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରିବା। ପୁଣି ଆଉ ଜଣେ ବନ୍ଧୁ ପଚାରିଛନ୍ତି, 12ଟି ନିୟମ କଥା ଆପଣ କହିଲେ ସତ୍ୟ, କିନ୍ତୁ ପ୍ରକୃତରେ କେଉଁ କେଉଁ ସ୍ଥାନରେ ଏ ନିୟମକୁ ଉଲ୍ଲଂଘନ କରାଯାଇଥିଲା, ତାହା ମଧ୍ୟ ପ୍ରକାଶ କରିବା ପାଇଁ ବନ୍ଧୁ ଆଜ୍ଞା କମେଣ୍ଟରେ ଜଣାଇଛନ୍ତି। ନିଶ୍ଚିତ ଭାବରେ କେଉଁ କେଉଁ ସ୍ଥାନରେ ଏ 12ଟି ନିୟମକୁ ଅମାନ୍ୟ କରାଯାଇଥିଲା ଏବଂ ତାର ବ୍ୟତିକ୍ରମ କରାଯାଇଥିଲା, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଶ୍ୱଶୁର ଠାରୁ ଶାଶୁ ହେଉଛନ୍ତି ଆଜ୍ଞା ବଡ଼, ଶ୍ୱଶୁର ଠାରୁ ଶାଶୁ ବଡ଼, ଶାଶୁଠାରୁ ଆଜ୍ଞା ବୋହୂ ବଡ଼, ବୋହୂଠାରୁ ଆଜ୍ଞା ବୋହୂ କହୁଛନ୍ତି ଯେ ସ୍ୱାମୀ କାଲି ଜନ୍ମ ହେଇଛନ୍ତି, 2 ଦିନ ଆଗରୁ ତାଙ୍କର ସ୍ୱାମୀ ଜନ୍ମ ହେଇଛନ୍ତି। ପ୍ରକୃତରେ ଏହାର ସୁନ୍ଦର ନିର୍ଯାସଟା ଏହା ମଧ୍ୟରେ କ'ଣ ଅଛି? ଶ୍ୱଶୁର ଠାରୁ ଶାଶୁ ବଡ଼, ଶାଶୁଠାରୁ ବୟସରେ ବୋହୂ ବଡ଼, ବୋହୂଠାରୁ ସ୍ୱାମୀ ହେଉଛନ୍ତି ପ୍ରକୃତରେ ସାନ, ବୟସରେ ସାନ, 2 ଦିନ ଆଗରୁ ସ୍ୱାମୀଙ୍କର ଜନ୍ମ ହେଇଛି। ଏହାର ପ୍ରକୃତ ସତ୍ୟାସତ୍ୟଟା କ'ଣ ଉପସ୍ଥାପନ କରିବା ପାଇଁ। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ରାମ ସ୍ୱୟଂ ରାଜୀବଲୋଚନ ରାମ ଠାକୁରଙ୍କର ପତ୍ନୀକୁ ରାବଣ ହରଣ କଲା, ରାମ ରାବଣ ମଧ୍ୟରେ ସଂଗ୍ରାମ ଲାଗିଲା, ରାବଣକୁ ବିନାଶ କରି ଜାନକୀଙ୍କୁ ଉଦ୍ଧାର କଲେ ସତ୍ୟ। ତେବେ ଇଏ ସଂସାରରେ କାହିଁକି ରାମ ଠାକୁରଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ? କେଉଁ ଶିକ୍ଷା ରାମଙ୍କ ନିକଟରୁ ପ୍ରାପ୍ତ ହୋଇଛନ୍ତି ଏ ସଂସାରବାସୀ? ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରିବା। ପୁଣି ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଦଣ୍ଡେ ନିମିଷେ, ଭାଗବତରେ ଯେଉଁ ପ୍ରମାଣ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଦଣ୍ଡ ଶବ୍ଦଟି ଅନେକ ସ୍ଥାନରେ ଆଜ୍ଞା ପ୍ରୟୋଗ କରାଯାଇଛି। ପୁରାଣରେ ଆଜ୍ଞା ଦଣ୍ଡେ ବୋଲି କୁହାଯାଇଛି, ଭାଗବତରେ ଅଛି ଦଣ୍ଡେ କଥା ଦଣ୍ଡେ ନିମିଷେ ଥିଲେ ପ୍ରାଣ। ପୁଣି ଅନେକ ସ୍ଥାନରେ ଆଜ୍ଞା ଦଣ୍ଡେ ବୋଲି କୁହାଯାଇଛି। ଏ ଦଣ୍ଡେ ସମୟଟି ପ୍ରକୃତରେ ଆଜିକାଲିର ସମୟ ଅନୁସାରେ କେତେ ସମୟ, ଏ କଥା ମଧ୍ୟ ଆପଣ ଉପସ୍ଥାପନ କରିବେ। ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଅର୍ଜୁନଙ୍କ ଆଗରୁ ପ୍ରଥମେ ଇଏ ଗୀତା ଜ୍ଞାନ କିଏ ପାଇଥିଲେ, କିଏ ଇଏ ଗୀତା ଶ୍ରବଣ କରିଥିଲେ? ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଆମେ ପୁରାଣ ରହସ୍ୟ ମାଧ୍ୟମରେ ବା ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ତେବେ ଆଉ ଜଣେ ବନ୍ଧୁ ପଚାରିଛନ୍ତି, ମହାଭାରତରେ ଯେଉଁ ଆଜ୍ଞା ପର୍ବ ଅଛି, କେଉଁ ପର୍ବ ଦ୍ୱାରା ଇଏ ଗୀତା ପ୍ରାରମ୍ଭ ହୋଇଛି, ଏହା କେଉଁ ପର୍ବରୁ ଆନିତ, କେଉଁ ପର୍ବରେ ଆଜ୍ଞା ଇଏ ଗୀତା ଜ୍ଞାନ ପରିପ୍ରକାଶ କରାଯାଇଛି, ଏ କଥା ମଧ୍ୟ ପ୍ରକାଶ କରିବା ପାଇଁ କହିଛନ୍ତି। ନିଶ୍ଚିତ ଏହାର ଉତ୍ତର ଆମେ ରଖିବୁ। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଅର୍ଜୁନଙ୍କ ବ୍ୟତୀତ ଆଉ କିଏ ଗୀତା ଶ୍ରବଣ କରିଥିଲେ? ସେ ଆଉ କେହି ନୁହନ୍ତି, ଜାଣିବା ନିଶ୍ଚିତ ଭାବରେ ଅର୍ଜୁନ ସିନା ଗୀତା ଜ୍ଞାନ ପାଇଥିଲେ ପ୍ରଭୁଙ୍କ ନିକଟରୁ, ଆଉ କିଏ ଇଏ ଗୀତା ଜ୍ଞାନକୁ ପାଇଥିଲେ ବା ଗୀତାକୁ ଶ୍ରବଣ କରିଥିଲେ, ନିଶ୍ଚିତ ଆମେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ପ୍ରକୃତରେ କୃଷ୍ଣ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯେଉଁ ଗୀତା ଜ୍ଞାନ ପ୍ରଦାନ କଲେ, ତାହା କେଉଁ ସ୍ଥାନରେ ଗୀତା ଜ୍ଞାନ ପରିପ୍ରକାଶ କରିଥିଲେ, ଅର୍ଜୁନଙ୍କ ନିକଟରେ ପ୍ରାପ୍ତ ହୋଇଥିଲେ ଗୀତା ଜ୍ଞାନ? ତେବେ ଇଏ ପ୍ରଶ୍ନ ଗୁଡ଼ିକ ଆପଣମାନେ ଯେଉଁ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣମାନଙ୍କ ଆଗରେ ଆମେ ପ୍ରଦାନ କରିବୁ। ପ୍ରଥମେ କଥା ହେଲା, କେଉଁଠାରେ ଗୀତା ଜ୍ଞାନ ପରିପ୍ରକାଶ କରିଥିଲେ ଭଗବାନ କୃଷ୍ଣ? ଅର୍ଜୁନଙ୍କୁ ଯେଉଁ ଗୀତା ଜ୍ଞାନ ଦେଇଥିଲେ ବା ଗୀତାର ପରମାର୍ଥକୁ ଉପଲବ୍ଧି କରାଇଥିଲେ, ପ୍ରକୃତରେ ସେ ସ୍ଥାନଟି କେଉଁଠି? ତା ଆଜ୍ଞା ଆଉ କେଉଁଠି ନୁହଁ, ସଂଗ୍ରାମ କ୍ଷେତ୍ର କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ଯେତେବେଳେ ଅର୍ଜୁନ ବିଷାଦମନା ହୋଇଥିଲେ, ସେ ବିଷାଦମନା ହେବା ସମୟରେ, ଇଏ ହେଉଛି ଅର୍ଜୁନଙ୍କର ବିଷାଦ ଯୋଗୁରୁ ଆରମ୍ଭ। ଯେତେବେଳେ ବିଷାଦ ହେଲେ ତାଙ୍କୁ ସେତିକି ବେଳେ ପ୍ରକୃତ ଗୀତାର ଜ୍ଞାନ ସେତି ଆଜ୍ଞା ପ୍ରଦାନ କରିଥିଲେ ବା କହିଥିଲେ, ପ୍ରଭୁ ଭଗବାନ କୃଷ୍ଣ ପ୍ରକାଶ କରିଥିଲେ, ଅର୍ଜୁନ ଶ୍ରବଣ କରିଥିଲେ ଗୀତା ଜ୍ଞାନ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଛନ୍ତି ଯେ ଅର୍ଜୁନଙ୍କ ବ୍ୟତୀତ ଇଏ ଗୀତା ଜ୍ଞାନ ବା ଏ ଗୀତାକୁ କିଏ ଶ୍ରବଣ କରିଥିଲେ, ତାହା ଆପଣ ଜାଣିଛନ୍ତି। ସଞ୍ଜୟଙ୍କ ନିକଟରେ ଏ ଶକ୍ତି ଥିଲା। ଭଗବାନ କୃଷ୍ଣ ଯେଉଁ ଜ୍ଞାନ ପରିପ୍ରକାଶ କରୁଥିଲେ, ସଞ୍ଜୟ ସେ କଥାକୁ ଜାଣିପାରୁଥିଲେ। ସଞ୍ଜୟ ଆଜ୍ଞା ଧୃତରାଷ୍ଟ୍ରଙ୍କ ନିକଟରେ ଏଇ ଗୀତା ଜ୍ଞାନକୁ ପରିପ୍ରକାଶ କରୁଥିଲେ। ଅର୍ଜୁନଙ୍କ ବ୍ୟତୀତ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ସଞ୍ଜୟ ଶ୍ରବଣ କରି ଧୃତରାଷ୍ଟ୍ରଙ୍କୁ ଆଜ୍ଞା ପ୍ରକାଶ କରୁଥିଲେ। ଆଉ ଜଣେ ବନ୍ଧୁ ପଚାରିଛନ୍ତି ଆଜ୍ଞା, ଜୀବ ମାରିଣ ଜୀବ ପୋଷେ, ସେ ଜୀବ ବୈକୁଣ୍ଠରେ ବସେ। ତେବେ ପ୍ରକୃତରେ ଜୀବେ ଦୟା ତ ପରମ ଧର୍ମ, ପୁଣି କେଉଁ ଜୀବକୁ ବିନାଶ କରିବା ପାଇଁ କହିଛନ୍ତି? ଆଜ୍ଞା, I ବଟନ୍ଟିକୁ ଦବେଇଲେ ନିଶ୍ଚିତ ଭାବରେ ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ତଥାପି ଆପଣ ଯେତେବେଳେ ପଚାରିଛନ୍ତି, ସଂକ୍ଷେପରେ ଏହାର ବାର୍ତ୍ତା ମୁଁ ରଖୁଛି। ଜୀବ ମାରିଣ ଜୀବ ପୋଷେ, ତେବେ ଇଏ ସାଧାରଣ ଜୀବକୁ, ଇଏ ତ କୀଟପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଏ ଜୀବକୁ ବିନାଶ କରିବା ପାଇଁ କହିନାହାନ୍ତି। ଇନ୍ଦ୍ରିୟାସକ୍ତ ଯେଉଁ ଜୀବ, ସେ ଜୀବକୁ ବିନାଶ କରି ବା ଇନ୍ଦ୍ରିୟମାନଙ୍କ ଅଧୀନରେ ଯେଉଁ ଜୀବ ରହିଛି, ସେ ଇନ୍ଦ୍ରିୟକୁ ବିନାଶ କରି ଜୀବକୁ ଆଜ୍ଞା ଉଦ୍ଧାର କରିବା କଥା। ସେ ଇନ୍ଦ୍ରିୟ କବଳରୁ ଜୀବକୁ ମୁକ୍ତି ଦେଲେ ନିଶ୍ଚିତ ଭାବରେ ସିଏ ଜୀବ ବୈକୁଣ୍ଠ ଗମନ କରିବ, ଏଥିରେ ତିଳେ ସନ୍ଦେହ ନାହିଁ। ଆଉ ବନ୍ଧୁ ଯେଉଁ ପଚାରିଥିଲେ ଯେ ଭାଗବତରେ ଅଛି, ଯେ ଦ୍ରବ୍ୟ ମୋତେ ସମର୍ପିବ ପୁନଃ ଗ୍ରହଣ ନ କରିବ। ତେବେ ଆଜ୍ଞା, ଠାକୁରଙ୍କ ନିକଟରେ ଆମେ ଯେଉଁ ପ୍ରସାଦ ଚଢ଼ଉଛେ ବା ପ୍ରସାଦ ଲଗାଉଛେ, ସିଏ ପ୍ରସାଦକୁ ଆମେ ସମସ୍ତେ ସେବନ କରୁଛେ। ତେବେ ପୁନଃଗ୍ରହଣ କରିବା ପାଇଁ କ'ଣ ବାରଣ କରାଯାଇଛି ନା, ଯେ ଦ୍ରବ୍ୟ ମୋତେ ସମର୍ପିବ ପୁନଃଗ୍ରହଣ ନ କରିବ। ଅର୍ଥାତ୍ ଆଜ୍ଞା, ଯେଉଁ ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି, ପ୍ରଥମ କରି ଯେଉଁ ଖାଦ୍ୟ ଆପଣ ଗ୍ରହଣ କଲେ, ତୁଳସୀ ନୈବେଦ୍ୟ କରି ଆଜ୍ଞା ପ୍ରଭୁଙ୍କୁ ପ୍ରଥମେ ଅର୍ପଣ କରନ୍ତୁ। ଯେ ଦ୍ରବ୍ୟ ମୋତେ ସମର୍ପିବ, ଯାହା ଆଜ୍ଞା ଭୋଜନ କରିବେ, ତାକୁ ଆଗ ପ୍ରଭୁକୁ ଆପଣ ଦେଇଦିଅନ୍ତୁ, ପୂର୍ଣ୍ଣ ସମର୍ପଣ କରନ୍ତୁ, ପୁନଃଗ୍ରହଣ ନ କରିବ। ତେବେ ପୁନଃଗ୍ରହଣ କରିବା ପାଇଁ ବାରଣ କାହିଁକି କରାଯାଇଛି ନା, ତାର ତାତ୍ତ୍ୱିକ ଅର୍ଥ ହେଲା, ଯେଉଁଥର ଆପଣ ପ୍ରସାଦ ଗ୍ରହଣ କଲେ, ସେ ପ୍ରସାଦ ଯେତେବେଳେ ପ୍ରଭୁଙ୍କୁ ଆପଣ ନୈବେଦ୍ୟ କରିଦେଲେ, ତାପରେ ଆପଣ ଭୋଜନ କରିବେ, ସେଇ ଯେଉଁ ଅଇଁଠା ଥାଳିଟି ହେଲା, ସେ ଅଇଁଠା ଥାଳିରେ ପୁନର୍ବାର ଆଉ ଦ୍ୱିତୀୟ ଥର ଆପଣ ଖାଦ୍ୟ କେବେ ନେବେ ନା ବା ଖାଦ୍ୟ ଗ୍ରହଣ କରିବେ ନା, ତାହା ତ ଆଉ ପ୍ରଭୁଙ୍କୁ ଅର୍ପଣ କରିପାରିବେ ନା। ତେଣୁ ଯେତିକି ଆପଣ ଗ୍ରହଣ କରୁଛନ୍ତି, ଯେତିକି ଭୋଜନ କରୁଛନ୍ତି, ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଯେ ଦ୍ରବ୍ୟ ମୋତେ ସମର୍ପିବ ପୁନଃଗ୍ରହଣ ନ କରିବ। ଅର୍ଥାତ୍ ସିଏ ଭୋଜନ କଲା ପରେ ପୁନର୍ବାର ସେ ଅଇଁଠା ଥାଳିରେ ଆଉ ଆପଣ ଖାଦ୍ୟ ନେବେ ନା ଖାଦ୍ୟକୁ ଭୋଜନ କରିବେ ନା। ଯଦି ଆପଣ ଭୋଜନ କରିବେ, ଆପଣ ରୋଗଗ୍ରସ୍ତ ହେବେ, ଏଥିରେ ତିଳେ ସନ୍ଦେହ ନାହିଁ। ତାର ତାତ୍ତ୍ୱିକ ଅର୍ଥ, ଏକାଥରକେ ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କଲା ପରେ ଆପଣ ତାପରେ ଭୋଜନ କରନ୍ତୁ। ଦ୍ୱିତୀୟ ଥର ସେ ଅଇଁଠା ଥାଳିରେ ଆଉ ପ୍ରସାଦ ନିଅନ୍ତୁ ନାହିଁ, ଯାହା ଆଜ୍ଞା ଆଉ ପ୍ରଭୁଙ୍କୁ ଆପଣ ଅର୍ପଣ କରିପାରିବେ ନା। ତେବେ ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ମହାଭାରତରେ କେଉଁ ପର୍ବରୁ ଏ କଥା ତ ପ୍ରଥମେ ଆଜ୍ଞା ଅର୍ଜୁନଙ୍କ ଆଗରୁ ଏ ଗୀତାକୁ ଶ୍ରବଣ କରିଥିଲେ କିଏ? ନା ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆଜ୍ଞା ସୂର୍ଯ୍ୟଦେବ। ସର୍ବଶକ୍ତିର, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଅର୍ଜୁନଙ୍କ ଆଗରୁ ପ୍ରଥମେ ଗୀତା ଜ୍ଞାନ ପ୍ରାପ୍ତ ହୋଇଥିଲେ ବା ଏ ଗୀତାକୁ ଶ୍ରବଣ କରିଥିଲେ। ଭଗବାନଙ୍କ ମୁଖରୁ ଏ ଗୀତାକୁ ଶ୍ରବଣ କରିଥିଲେ ସୂର୍ଯ୍ୟଦେବ। ଆଉ ଯେଉଁ ବନ୍ଧୁ ପଚାରିଥିଲେ, ଇଏ ମହାଭାରତ ମଧ୍ୟରେ ଯେଉଁ ଗୀତା ପ୍ରାରମ୍ଭିକ ଅଛି ବା କୁହାଯାଇଛି, ଇଏ କେଉଁ ପର୍ବରୁ, ମହାଭାରତର ଯେଉଁ 18 ପର୍ବ, ଇଏ 18 ପର୍ବ ମଧ୍ୟରୁ କେଉଁ ପର୍ବରୁ ଗୀତା ଜ୍ଞାନ ଆରମ୍ଭ କରାଯାଇଛି ବା ପ୍ରକାଶ କରାଯାଇଛି? ସେ ଆଜ୍ଞା ମହାଭାରତ ମଧ୍ୟରୁ ଭୀଷ୍ମ ପର୍ବ। ସେ ଭୀଷ୍ମ ପର୍ବ ସମୟରେ ଗୀତା ଜ୍ଞାନ ପରିପ୍ରକାଶ କରିଥିଲେ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ଭଗବାନ କୃଷ୍ଣ, ଅର୍ଜୁନ ଶ୍ରବଣ କରିଥିଲେ ଗୀତା। ତେବେ ଆଉ ଜଣେ ବନ୍ଧୁ ପଚାରିଥିଲେ, କ୍ଷୀର ଅଇଁଠା, ନୀର ଅଇଁଠା, ଅଇଁଠା ଚାରି ବେଦ, ହରିନାମ ତ ସହଜେ ଅଇଁଠା, ନିଅଇଁଠା କେଉଁ ପଦ? ଆଜ୍ଞା, କ୍ଷୀର ତ ବାଛୁରୀ ପାନ କରୁଛି, ତେଣୁ କ୍ଷୀର ହେଲା ଅଇଁଠା, ତାହା ପ୍ରଭୁଙ୍କ ନିକଟରେ ଲାଗିବା ଉଚିତ ନୁହଁ। ନୀର ଅଇଁଠା, ପାଣିରେ ମତ୍ସ୍ୟାଦି ଆଜ୍ଞା ଇଏ ପାଣିକୁ ସମସ୍ତେ ବ୍ୟବହାର କରୁଛନ୍ତି, ତେଣୁ ନୀର ତ ଅଇଁଠା। ଅଇଁଠା ଚାରି ବେଦ, ଚାରି ବେଦ ଉଚ୍ଚାରଣ କଲେ ଆପଣ ଯେତେବେଳେ ଇଏ ମଧ୍ୟ ଅଇଁଠା। ହରିନାମ ତ ସହଜେ ଅଇଁଠା, ହରିନାମ ମଧ୍ୟ ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି ତା ଅଇଁଠା ହେଉଛି। ନିଅଇଁଠା କେଉଁ ପଦ? ନିଅଇଁଠା ପଦଟା ଆଜ୍ଞା ଜିହ୍ୱା ସଂଯୋଗ ହେବ ନାହିଁ, ଦନ୍ତ ସଂଯୋଗ ହେବ ନାହିଁ। ଏମିତି ନାମଟେ ଉଚ୍ଚାରଣ କରିବେ, ସେ ନିଅଇଁଠା ପଦ ଆଉ କିଛି ନୁହଁ। ଓଙ୍କାର ପ୍ରଥମ ସୂତ୍ର, ଷଟ୍ଚକ୍ର ଭେଦକଂସ୍ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୁଗ ଆସନ। ଓଙ୍କାର ପ୍ରଣବ ସୂତ୍ରରେ ଯେଉଁ ଓଂ ବୋଲି ଆପଣ ଉଚ୍ଚାରଣ କରୁଛନ୍ତି, ଏଥିରେ ଜିହ୍ୱା ସଂଯୋଗ ହେବ ନାହିଁ, ଦନ୍ତ ସଂଯୋଗ ହେବ ନାହିଁ, ଅଇଁଠା ହେବାର ପ୍ରଶ୍ନ ନାହିଁ। ଏହାକୁ ପବନ ସୂତ୍ରରେ ବା ପ୍ରଣବ ସୂତ୍ରରେ ଏ ଓଙ୍କାର ଧ୍ୱନିକୁ ଯେତେବେଳେ ଆପଣ ଭଜନ କରୁଛନ୍ତି, ଇଏ ହେଉଛି ପ୍ରକୃତରେ ନିଅଇଁଠା ପଦ। ଏଇ ନିଅଇଁଠା ପଦରେ ପ୍ରଭୁଙ୍କୁ ସ୍ତୁତି କଲେ ପ୍ରଭୁ ଆଜ୍ଞା ପ୍ରସନ୍ନ ହେବେ। ତେବେ ଆଉ ଜଣେ ବନ୍ଧୁ ପଚାରିଥିଲେ, ମହାଭାରତ ସଂଗ୍ରାମରେ ଯେଉଁ 12ଟି ନିୟମ ଥିଲା, ଇଏ 12ଟି ନିୟମ ପ୍ରକୃତରେ କ'ଣ? ଇଏ 12ଟି ନିୟମ କଥା ଆଜ୍ଞା I ବଟମକୁ ଦବାଇଲେ ଆପଣ ସବିଶେଷ ଭିଡ଼ିଓ ପାଇବେ। 12ଟି ନିୟମ କ'ଣ ରହିଥିଲା, କେଉଁଠି ପାଳନ କରାଯାଇଥିଲା 12ଟି ନିୟମ ମହାଭାରତ ସଂଗ୍ରାମ କ୍ଷେତ୍ରରେ। ତଥାପି ସଂକ୍ଷେପରେ ଆପଣମାନଙ୍କ ଆଗରେ ମୁଁ କଥା ରଖୁଛି, କେମିତି ଆଜ୍ଞା ମହାଭାରତ ସଂଗ୍ରାମରେ ଏ 12ଟି ନିୟମ ଆଜ୍ଞା କେମିତି ରହିଥିଲା। ତାହା ଆଉ କିଛି ନୁହଁ, ଯେତେବେଳେ ସୂର୍ଯ୍ୟୋଦୟ ହେବ ଏବଂ ସଂଗ୍ରାମର ସ୍ଥିର ସମୟ ଅନୁସାରେ ଯୁଦ୍ଧ ଭେରି ବାଜିଲେ ବା ଶଙ୍ଖନାଦ ହେଲା ପରେ ନିର୍ଦ୍ଦିଷ୍ଟ ସମୟରେ ସଂଗ୍ରାମ ଲାଗିବ। ସୂର୍ଯ୍ୟାସ୍ତ ପରେ ଆଉ ସଂଗ୍ରାମ ଆଜ୍ଞା ହୋଇପାରିବ ନାହିଁ। ସନ୍ଧି ହେଲା ପରେ, ଉଭୟ ପକ୍ଷ ସନ୍ଧି କଲା ପରେ ମଧ୍ୟ ସଂଗ୍ରାମ ଲାଗିବ ନା। ଜଣେ ନାରୀ ଯାଇ ସଂଗ୍ରାମ କ୍ଷେତ୍ରରେ କେବେ ସଂଗ୍ରାମରେ ଅଗ୍ରସର ହୋଇପାରିବ ନା। ଖାଲି ଏତିକି ନୁହଁ, ଆଉ ଗୋଟିଏ ନିୟମ ଥିଲା ଆଜ୍ଞା, ମହାଭାରତ ସଂଗ୍ରାମ କ୍ଷେତ୍ରରେ କେହି ମିଥ୍ୟା ପରିପ୍ରକାଶ କରିବେ ନା। ତେଣୁ ଆଜ୍ଞା ପଶ୍ଚାତରୁ ଜଣେ ବୀର ଯଦି ପଳାୟନ କରୁଛି, ତା ପଛରୁ ତାକୁ କେହି ମାରିବେ ନା। ଏବଂ ଜଣେ ନିଦ୍ରିତ ଥିଲା ସମୟରେ ନିଦ୍ରା ଯାଇଛି, ତାକୁ କେହି ଜଣେ ବୀର ଆଜ୍ଞା ବିନାଶ କରିବେ ନା। ଏବଂ ଭଗବାନ କୃଷ୍ଣ ଅସ୍ତ୍ର ଧାରଣ କରିବେ ନା। ଏମିତି ଆଜ୍ଞା 12 ଗୋଟି ନିୟମ ଭିଡ଼ିଓ ମାଧ୍ୟମରେ ସବିଶେଷ ଭିଡ଼ିଓ ଅଛି। ଇଏ ଆପଣ I ବଟମକୁ ଦବାନ୍ତୁ, ପ୍ରକୃତରେ ଇଏ 12ଟିର ସବିଶେଷ କଥା ଆପଣ ପ୍ରାପ୍ତ ହେବେ, କେଉଁ 12ଟି ନିୟମ ରହିଥିଲା ମହାଭାରତ ସଂଗ୍ରାମ କ୍ଷେତ୍ରରେ। ତେବେ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ମହାଭାରତ ସଂଗ୍ରାମରେ ଯେଉଁ ନୀତି ନିୟମ 12ଟି ନିୟମ ରଖାଯାଇଥିଲା, ଏ 12ଟି ନିୟମ କେଉଁଠି ଆଜ୍ଞା ଉଲ୍ଲଙ୍ଘନ ହୋଇଛି, ବ୍ୟତିକ୍ରମ କେଉଁଠି ହୋଇଛି? ନା ପ୍ରଥମ କଥା ହେଲା ଗୋଟିଏ ବ୍ୟତିକ୍ରମ, ଧର୍ମରାଜ ଯୁଧିଷ୍ଠିର ଯେଉଁଦିନ ଆଜ୍ଞା ଭ୍ରମରେ ପଡ଼ିଥିଲେ, ଦ୍ରୋଣାଚାର୍ଯ୍ୟ ଯିଏ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ ବୋଲି ସେ ଶୁଣିଥିଲେ, ପଚାରିଥିଲେ, କାହାଙ୍କ ଉପରେ, କାହାରି ଉପରେ ଆଜ୍ଞା ଭରସା ନଥିଲା, ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ ଭରସା ଥିଲା। ସେଇଦିନ ପଚାରିଥିଲେ ଦ୍ରୋଣାଚାର୍ଯ୍ୟ, କୁହ ଧର୍ମରାଜ ଯୁଧିଷ୍ଠିର, ପ୍ରକୃତରେ ଅଶ୍ୱତ୍ଥାମା କ'ଣ ମୃତ ହେଇଛି? ସେଇଦିନ ଆଜ୍ଞା ଦୁଦୁଲ୍ୟମାନ ଅବସ୍ଥାରେ ପ୍ରଭୁଙ୍କ ପରାମର୍ଶ କ୍ରମେ ମିଥ୍ୟା, ସ୍ୱୟଂ ସ୍ୱଳ୍ପ ମିଥ୍ୟାର ଆଶ୍ରୟ ନେଇଥିଲେ ଧର୍ମରାଜ ଯୁଧିଷ୍ଠିର, ଯିଏ ସତ୍ୟର ରକ୍ଷକ। ସେଦିନ ଆଜ୍ଞା କପଟ ଭାବରେ ପରିପ୍ରକାଶ କଲେ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଆଜ୍ଞା ମିଥ୍ୟା ପରିପ୍ରକାଶ କରିବାର ନିୟମ ନଥିଲା, ତଥାପି ସ୍ୱଳ୍ପ ମିଥ୍ୟା ମିଶ୍ରିତ ଆଜ୍ଞା ସତ୍ୟ ଏବଂ ମିଛ ଦୁଦୁଲ୍ୟମାନ ଅବସ୍ଥାରେ ସେଦିନ ଉତ୍ତର ପ୍ରଦାନ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ଆଉ ନିରସ୍ତ୍ର, ଜଣେ ନିରସ୍ତ୍ର ଅବସ୍ଥାରେ କାହାକୁ କେହି ଆଘାତ କରିବେ ନା ବୋଲି ନିୟମ ଥିଲା। କିନ୍ତୁ ଯେତେବେଳେ କର୍ଣ୍ଣଙ୍କର ରଥ ଚକ ଆଜ୍ଞା ଭୂମିଗ୍ରାସ କରିଥିଲା, ସେତିକି ବେଳେ ନିରସ୍ତ୍ର ଥିବା ସମୟରେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ବୀରବର ଅର୍ଜୁନ ଅସ୍ତ୍ର ପ୍ରହାର କରି କର୍ଣ୍ଣଙ୍କୁ ଆଜ୍ଞା ଧରାଶାୟୀ କରିଥିଲେ। ଏମିତି ଆଜ୍ଞା କେହି କେହି ସ୍ଥାନରେ କୌଣସି କୌଣସି ମୁହୂର୍ତ୍ତରେ ମହାଭାରତ ସଂଗ୍ରାମରେ ଅନ୍ୟାୟର ସୂତ୍ରପାତ ହୋଇଛି, ମିଥ୍ୟାର ଆଶ୍ରୟ ନେବା ସଙ୍ଗେ ସଙ୍ଗେ ସର୍ତ୍ତ ଭଗ୍ନ କରାଯାଇଛି। ଇଏ କଥା ମଧ୍ୟ ମହାଭାରତରେ ଜାଜୁଲ୍ୟମାନ ପ୍ରମାଣ। ତେବେ ଆସନ୍ତୁ ଜାଣିବା, ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଥିଲେ, ରାମ ଯେଉଁ ରତ୍ନ ପ୍ରଦାନ କରିଥିଲେ, ଭଗବାନ ରାମଙ୍କୁ ଆଜି ଜଗତବାସୀ କାହିଁକି ପୂଜା କରୁଛନ୍ତି? ରାମଙ୍କ ନିକଟରୁ ଆମେ କ'ଣ ପାଇଲେ? ସିଏ ତ ରାବଣ ହରଣ କରିଥିଲେ ଜାନକୀଙ୍କୁ। ରାମ ରାବଣର ସଂଗ୍ରାମ ହେଲା, ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ସ୍ୱରାଜ୍ୟକୁ ଫେରିଥିଲେ। ତେବେ ରାମ ଠାକୁରଙ୍କୁ ଆମେ ଭଗବାନ ବିଚାର କରି କାହିଁକି ତାଙ୍କ ପଦ କଞ୍ଜରେ ଆମେ ଆଶ୍ରିତ ହେଉଛୁ? ରାମ ଯେଉଁ ପ୍ରକାର ଜ୍ଞାନ ଦେଇଛନ୍ତି, ଏ ସଂସାରକୁ ନଅଟି ରତ୍ନ ପ୍ରଦାନ କରିଛନ୍ତି ନା, ସେ ନଅଟି ରତ୍ନ କ'ଣ ନା ଆଚାର, ବିନୟ, ବିଦ୍ୟା। ଆଚାର ଯଦି ଶିକ୍ଷା କରିବାର ଅଛି ରାମ ଠାକୁରଙ୍କ ନିକଟରୁ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ ବୋଲି କୁହାଯାଏ, ବିଚାରେ ଲକ୍ଷ୍ମୀ ଚାରେ ପଣ୍ଡିତ। ତେବେ ପ୍ରକୃତରେ ଯେଉଁ ଆଚାର ଶିକ୍ଷା କରିବା, ଶିକ୍ଷା ପ୍ରଦାନ କରିଛନ୍ତି, ରାମ ହେଉଛନ୍ତି ତାଙ୍କର ଜ୍ୱଳନ୍ତ ପ୍ରମାଣ। ବିନୟ, ବିନୟ ଭାବ ରାମଙ୍କ ବ୍ୟତୀତ ଆଉ କାହାଙ୍କ ପାଖରୁ ଆଜ୍ଞା ଶିକ୍ଷା କରାଯାଇପାରିବ? ବିଦ୍ୟା, ସମସ୍ତ ବିଦ୍ୟାକୁ ସେ ମଧ୍ୟ ଅଧ୍ୟୟନ କରିଥିଲେ। ପ୍ରତିଷ୍ଠା, ପ୍ରତିଷ୍ଠା କର୍ମ କରିଛନ୍ତି। ସେତୁବନ୍ଧ ପ୍ରତିଷ୍ଠା ଠାରୁ ଅନେକ ସ୍ଥାନରେ ପ୍ରତିଷ୍ଠା କର୍ମ କରିଥିଲେ ଆଜ୍ଞା। ଜଗତବାସୀକୁ ପ୍ରତିଷ୍ଠା ଉଦ୍ଦେଶ୍ୟରେ ସେ ଶିକ୍ଷା ପ୍ରଦାନ କରିଥିଲେ। ତୀର୍ଥ, ତୀର୍ଥ, ତୀର୍ଥ ଭ୍ରମଣ କରିବା କଥା, ତୀର୍ଥାଟନ କରିବା କଥା ବା ତୀର୍ଥ ଭ୍ରମଣ କଥାକୁ, ଏ କଥାକୁ ମଧ୍ୟ ପରିପ୍ରକାଶ କରିଥିଲେ। ଏବଂ ଦର୍ଶନ, ସାଧୁ ଦର୍ଶନ, ଏ କଥା ମଧ୍ୟ ସେ କହିଥିଲେ। ମର୍ଯ୍ୟାଦା, ଯଦି ମର୍ଯ୍ୟାଦା ଶିକ୍ଷା କରିବାର ଅଛି, ରାମଙ୍କ ବ୍ୟତୀତ ଏ ସଂସାରରେ ଆଉ ମର୍ଯ୍ୟାଦା ନଥାନ୍ତା ବା ବିନୟ, ଶ୍ରଦ୍ଧା, ଆଚାର ଏସବୁ ନଥାନ୍ତା। କେବଳ ରାମ ଶିଖେଇଛନ୍ତି ଏ ଜଗତକୁ, ଏ ପ୍ରକାର ରତ୍ନ ଦେଇଯାଇଛନ୍ତି ଆଜ୍ଞା ପ୍ରଭୁ ରାମ। ଏବଂ ତପ ଏବଂ ଦାନ, ତପସ୍ୟା କରିବା କଥା ମଧ୍ୟ ରାମ ଶିଖେଇଛନ୍ତି। ଏବଂ ଦାନ, ଆଚାର, ବିନୟ, ବିଦ୍ୟା, ପ୍ରତିଷ୍ଠା, ତୀର୍ଥ ଦର୍ଶନ, ମର୍ଯ୍ୟାଦା, ତପ, ଦାନ, ଇଏ ନବରତ୍ନ, ଇଏ ନଅଟି ରତ୍ନ କଥା ଆମ ସଂସାରକୁ ଶିକ୍ଷା ଦେଇଥିବାରୁ ରାମ ହେଉଛନ୍ତି ସର୍ବତ୍ର ପୂଜ୍ୟ। ନଅଟି ରତ୍ନ କଥା କହିଥିଲେ ଆଜ୍ଞା ରାମ। ଖାଲି ଏତିକି ନୁହେଁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ ବୋଲି କୁହାଯାଏ। ଭାଗବତରେ ମଧ୍ୟ ଏ କଥା ପ୍ରମାଣ ଅଛି। ତେବେ ପ୍ରକୃତରେ ଦିନ ଏବଂ ରାତ୍ର ମିଶି ଇଏ କେତେ ଦଣ୍ଡ? 30 ଦଣ୍ଡ ଦିନ ଏବଂ 30 ଦଣ୍ଡ ରାତି, 60 ଦଣ୍ଡରେ ଗୋଟିଏ 24 ଘଣ୍ଟା ଯେଉଁ ଆମେ କହୁଛେ, ଇଏ 60 ଦଣ୍ଡରେ ଆଜ୍ଞା ପରିସୀମିତ। ଇଏ ହେଉଛି 60 ଦଣ୍ଡ ଦିନ ରାତି ମିଶି ଆମେ 24 ଘଣ୍ଟା, କିନ୍ତୁ ଦଣ୍ଡ ହିସାବରେ ଆଜ୍ଞା 60 ଦଣ୍ଡ ଏବଂ ଗୋଟିଏ ଦଣ୍ଡର ସମୟ ସୀମା ହେଉଛି 24 ମିନିଟ୍। ତେଣୁ ଆଜି ମଧ୍ୟ ଏହାର ଉତ୍ତର ଆପଣମାନଙ୍କ ଆଗରେ ଆମେ ପରିପ୍ରକାଶ କଲୁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଏ ଯେଉଁ ପୁରାଣ ରହସ୍ୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ପରିପ୍ରକାଶ କରୁଛି। ଆଉ ଗୋଟିଏ ପ୍ରଶ୍ନ ଜଣେ ବନ୍ଧୁ ପଚାରିଥିଲେ ଯେ ଆମେ ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରିଥିଲେ, ଶ୍ୱଶୁର ଠାରୁ ଶାଶୁ ହେଉଛନ୍ତି ବଡ଼, ଶାଶୁଠାରୁ ବୋହୂ ବଡ଼, ସ୍ୱାମୀ ପୁଣି 2 ଦିନ ଆଗରୁ ଜନ୍ମ ହେଇଛନ୍ତି, ଏହାର ତାତ୍ତ୍ୱିକ ଅର୍ଥଟା କ'ଣ? ପ୍ରକୃତରେ ଥରେ ତ ମାତୃଗର୍ଭରୁ ଆମେ ଆଜ୍ଞା ଜନ୍ମଗ୍ରହଣ କରିଛେ, କିନ୍ତୁ ଆମର ଦ୍ୱିତୀୟ ଥର ଜନ୍ମ ହୁଏ ଆଜ୍ଞା। ବୈଷ୍ଣବ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଅଦୀକ୍ଷିତ ଜନସେବା ନ ଗୃହନ୍ତି କଦାଚନ, ଜଳମୂତ୍ର ସମଞ୍ଜସ୍ୟ ଅନ୍ନ ବିଷ୍ଠା ସମଂ ଭବେତ। ମନୁଷ୍ୟର ପୁନର୍ଜନ୍ମ, ଦୀକ୍ଷା ଗ୍ରହଣଟିକୁ ପୁନର୍ଜନ୍ମ ବୋଲି ବିଚାର କରାଯାଏ। ତେଣୁ ଶ୍ୱଶୁର ଠାରୁ ଶାଶୁ କେମିତି ବଡ଼ ହେଲେ ନା, ଶ୍ୱଶୁର ଦୀକ୍ଷା ଗ୍ରହଣ କରିବା ଆଗରୁ ଶାଶୁ ଦୀକ୍ଷା ଗ୍ରହଣ କରିଥିଲେ। ତେଣୁ ଦୀକ୍ଷା ଜନ୍ମ ଅନୁସାରେ ଶ୍ୱଶୁର ଠାରୁ ଶାଶୁ ହେଲେ ବଡ଼। ତେଣୁ ଶାଶୁଠାରୁ ବୋହୂ କେମିତି ବଡ଼ ହେଲେ ନା, ଦୀକ୍ଷା ଇଏ ସଂସ୍କାରୀ ଘରର ଝିଅ, ତେଣୁ ଶାଶୁ ଦୀକ୍ଷା ନେବାର 5 ବର୍ଷ ଆଗରୁ ବୋହୂ ଦୀକ୍ଷା ଗ୍ରହଣ କରିଥିଲେ। ତେଣୁ ଶାଶୁଠାରୁ, ଶ୍ୱଶୁରଠାରୁ ଶାଶୁ ହେଉଛନ୍ତି 7 ବର୍ଷ ବଡ଼, 7 ବର୍ଷ ଆଗରୁ ଦୀକ୍ଷା ନେଇଥିଲେ। ଇଏ ଶାଶୁଠାରୁ ବୋହୂ ହେଉଛନ୍ତି 5 ବର୍ଷ ବଡ଼, ଇଏ 5 ବର୍ଷ ଆଗରୁ ଦୀକ୍ଷା ଗ୍ରହଣ କରିଥିଲେ। ତେଣୁ ଆଜ୍ଞା ସ୍ୱାମୀ ତ ଦୀକ୍ଷା ଗ୍ରହଣ କରୁନଥିଲେ, କେତେ ବୁଝେଇଲା ପରେ କାଲି ଗୋଟିଏ ଦିନ ଆଗରୁ ସେ ଦୀକ୍ଷା ଗ୍ରହଣ କରିଛନ୍ତି। ତେଣୁ ଦୀକ୍ଷା ଜନ୍ମ ଅନୁସାରେ ଏହାର ତାତ୍ତ୍ୱିକ ଭାବନା ଯେ ଯିଏ ଯେଉଁ ସମୟରେ ଦୀକ୍ଷା ଗ୍ରହଣ କରିଛନ୍ତି, ବୟସଟା ସେଇଠାରୁ ଆଜ୍ଞା ଗଣନ ଭାବରେ ହେଉଛି। ତେଣୁ ଇଏ ଯେଉଁ ପୁରାଣ ଭିତିରି କଥା ମାଧ୍ୟମରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ବା କମେଣ୍ଟ ମାଧ୍ୟମରେ ଆଉ ଯେଉଁ ପ୍ରଶ୍ନ ଆପଣ ଉପସ୍ଥାପନ କରୁଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ଆମେ ଯଥାସାଧ୍ୟ ପ୍ରୟାସ ଜାରି ରଖିଛୁ। ପୁରାଣର ଏବଂ ଶାସ୍ତ୍ର ପୁରାଣର ନିଗୂଢ଼ ତତ୍ତ୍ୱକୁ ଉନ୍ମୋଚନ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆପଣଙ୍କ ମନରେ ଯେଉଁ ସନ୍ଦେହ ରହୁଛି ତାର ଉତ୍ତର ପ୍ରଦାନ କରିବା ପାଇଁ ଏ ରବିବାର ଦିନ ପୁରାଣ ରହସ୍ୟର ସୁନ୍ଦର ପୁରାଣ ଭିତିରି କଥା ମାଧ୍ୟମରେ ନିଶ୍ଚିତ ଭାବରେ ଏହାର ଉତ୍ତର ଆମେ ପ୍ରଦାନ ଜାରି ରଖିବୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ସିଏ ସର୍ବେ ଭବନ୍ତୁ ସୁଖୀ ନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।